ସର୍ବସାଧାରଣ ସ୍ଥାନରେ ଗୁଡ଼ି ଉଡ଼ାଇବାକୁ ଉପଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ କୁହାଯାଇଛି। ବିନା ଅନୁମତିରେ ଗୁଡ଼ି ଉଡ଼ାଉଥିବା ସ୍ଥାନରେ ପୋଲିସ ଏବଂ ମ୍ୟୁନିସିପାଲିଟି ଟିମ୍କୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହକି ବିଶ୍ୱକପ୍ ସମୟରେ ଚୀନ ପ୍ଲାଷ୍ଟିକ୍ ସୂତାରେ ଗୁଡ଼ି ଉଡ଼ାଇବା ମାମଲାର ହାଇକୋର୍ଟରେ ହୋଇଛି ଶୁଣାଣି। ଚୀନ ପ୍ଲାଷ୍ଟିକ୍ ସୂତାରେ ଗୁଡ଼ି ଉଡ଼ାଉଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ କଟକ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ପ୍ଲାଷ୍ଟିକ୍ ସୂତାରେ ଗୁଡ଼ି ଉଡ଼ା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ଚୀନ ପ୍ଲାଷ୍ଟିକ୍ ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଉଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ଏପ୍ରିଲ 3 ସୁଦ୍ଧା ଜବାବ ଦାଖଲ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାଞ୍ଝା ତଥା ପ୍ଲାଷ୍ଟିକ୍ ସୂତା ଦ୍ୱାରା ଗୁଡ଼ି ଉଡ଼ା ବେଳେ ପୂର୍ବରୁ ଅନେକ ଅଘଟଣ ଘଟିଛି। ମାଞ୍ଝା ସୂତା ଦେହରେ ଗୁଡ଼ା ହେବା ଦ୍ୱାରା ଲୋକଙ୍କ ଜୀବନ ବି ଯାଇଛି। ତେଣୁ ମାଞ୍ଝା ସୂତାରେ ଗୁଡ଼ି ଉଡ଼ାଇବା ଉପରେ ବ୍ୟାନ୍ ଲଗାଇବାକୁ ବିଭିନ୍ନ ଫୋରମରେ ଦାବି ହୋଇ ଆସୁଛି। ହକି।